ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ନା ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଦେଶରେ ବର୍ତ୍ତମାନ ମେ 31 ଯାଏଁ ପୁଣି ଲକଡାଉନକୁ ବଢ଼େଇ ଦିଆଯାଇଛି। ତେବେ ଆଜିଠାରୁ କ'ଣ ସବୁ ନୂଆ ନିୟମ ଲାଗୁ ହେବ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ଯେଉଁ ଲକଡାଉନ୍ ବଢ଼ିଛି ମେ 31 ପର୍ଯ୍ୟନ୍ତ, ତେବେ କ'ଣ ନୂଆ ନିୟମ ଆସିଛି, ସେ ବିଷୟରେ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଗୋଟେ ସେୟାର ନିହାତି ଭାବେ କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
ତ ଫ୍ରେଣ୍ଡସ୍, ତାଲାବନ୍ଦର ବଡ଼ ଖବର। ଦେଶରେ ମେ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନର ଅବଧି। ଏନେଇ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଭିତରେ କେଉଁଥିରେ କଟକଣା ରହିବ ଏବଂ କ'ଣ ଖୋଲା ରହିବ। ତ ଫ୍ରେଣ୍ଡସ୍, ତେବେ କ'ଣ ଖୋଲା ରହିବ ସେ ବିଷୟରେ ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ପ୍ରଥମ ଜିନିଷ ହେଉଛି, ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି ପ୍ରଦାନ କରାଯାଇଛି। ଦ୍ୱିତୀୟ ରହିଛି, ରାଜ୍ୟ ରାଜ୍ୟ ଭିତରେ ସହମତି ସହ ବସ୍ ଚଳାଚଳ। ତାମାନେ ଗୋଟିଏ ରାଜ୍ୟ ଆଉ ଅନ୍ୟ ରାଜ୍ୟ ଭିତରେ ସହମତି ହେଲେ ବସ୍ ଚଳାଚଳ ମଧ୍ୟ ହୋଇପାରିବ। ତୃତୀୟ ରହିଛି, ବିବାହ ଉତ୍ସବରେ ସର୍ବାଧିକ 50 ଜଣଙ୍କର ସମାବେଶର ଅନୁମତି ଦିଆଯାଇଛି। ତ ଫ୍ରେଣ୍ଡସ୍, ତେବେ ଯଦି ଆପଣ କୌଣସି ବିବାହ କାର୍ଯ୍ୟ କରୁଛନ୍ତି, ତେବେ ସେଥିରେ 50 ଜଣ ଲୋକଙ୍କର ସମାବେଶ ହୋଇପାରିବ ବୋଲି ଅନୁମତି ପ୍ରଦାନ କରାଯାଇଛି। ଚତୁର୍ଥ ରହିଛି, ଶବ ସତ୍କାର ବେଳେ 20 ଜଣ ଲୋକଙ୍କର ସମାବେଶକୁ ଅନୁମତି ପ୍ରଦାନ କରାଯାଇଛି। ଦୋକାନରେ 6 ଫୁଟ ଦୂରତା ସହ ସର୍ବାଧିକ 5 ଜଣ ଗ୍ରାହକଙ୍କୁ ଅନୁମତି ମିଳିଛି। 6 ନମ୍ବର ରହିଛି, ରେଷ୍ଟୁରାଣ୍ଟ ଗୁଡ଼ିକ ହୋମ୍ ଡେଲିଭରି କରିପାରିବେ। 7 ନମ୍ବର ରହିଛି, ବସ୍ ଷ୍ଟପ୍, ରେଳ ଷ୍ଟେସନ ଓ ବିମାନ ବନ୍ଦର କ୍ୟାଣ୍ଟିନ୍ ମଧ୍ୟ ଚାଲିପାରିବ। ତାପରେ 8 ନମ୍ବର ରହିଛି, ଆମ୍ବୁଲାନ୍ସ ଓ ମାଲ ପରିବହନ ଗାଡ଼ି ସାରା ଦେଶରେ ଚାଲିପାରିବ। ତ ଫ୍ରେଣ୍ଡସ୍, ଆମ୍ବୁଲାନ୍ସ, ମାଲ ପରିବହନ ଗାଡ଼ି ଆଗରୁ ବି ବନ୍ଦ ନଥିଲା, ବର୍ତ୍ତମାନ ବି ବନ୍ଦ ନାହିଁ। ତେବେ କ'ଣ ସବୁ ବନ୍ଦ ରହିବ, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଉଛି, ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବ। ମେଟ୍ରୋ ରେଳ ସେବା ବନ୍ଦ ରହିବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏସବୁ ମଧ୍ୟ ବନ୍ଦ ରହିବ। ହୋଟେଲ, ରେଷ୍ଟୁରାଣ୍ଟ, ହସ୍ପିଟାଲିଟି ସେବା ମଧ୍ୟ ବନ୍ଦ ରହିବ। Cinema hall, gym, market complex, swimming pool, bar, auditorium ଏସବୁ ମଧ୍ୟ ବନ୍ଦ ରହିବ। ଯେଉଁଠି ଲୋକ ବେଶୀ ଗ୍ୟାଦରିଂ ହୁଅନ୍ତି, ସେହିସବୁ ଜାଗା ବନ୍ଦ ରହିବ। ଧାର୍ମିକ, ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶକୁ ମଧ୍ୟ ମନା କରାଯାଇଛି। ଧାର୍ମିକ ଅନୁଷ୍ଠାନରେ ସାଧାରଣ ଲୋକଙ୍କ ପୂଜାର୍ଚ୍ଚନା ଉପରେ କଟକଣା ମଧ୍ୟ ଲଗାଯାଇଛି। ତେବେ ଆଗରୁ ଯେମିତି ରାତିରେ କର୍ଫ୍ୟୁ ଜାରି ହେଉଥିଲା, ବର୍ତ୍ତମାନ ବି ସେମିତି କର୍ଫ୍ୟୁ ଜାରି ରହିବ। ତେବେ କର୍ଫ୍ୟୁର କ'ଣ ନିୟମ ହୋଇଛି, ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ କର୍ଫ୍ୟୁର ନିୟମ ରହିଛି, ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। ସର୍ବସାଧାରଣ ସ୍ଥାନରେ ଗୁଟୁଖା, ପାନ, ମଦ ସେବନ ନିଷେଧ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାନିଟାଇଜେସନ ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ତାପରେ ନୂଆ ନିୟମ ଆସିଛି ଜୋନ୍ର ବିଭକ୍ତିକରଣକୁ ନେଇ। ତେବେ ବର୍ତ୍ତମାନ ତ ଆପଣ ଜାଣିଥିବେ କି ତିନିଟା ଜୋନ୍ ହେଇଛି, ଯେଉଁଟାକି ରେଡ୍, ଅରେଞ୍ଜ ଆଉ ଗ୍ରୀନ୍ ଜୋନ୍। ତା ସହିତ ବର୍ତ୍ତମାନ ବଫର ଓ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଚିହ୍ନଟ ହେବ। ଦ୍ୱିତୀୟ ରହିଛି, କଣ୍ଟେନମେଣ୍ଟ ଜୋନ୍ରେ ଚାଲିପାରିବ ଜରୁରୀକାଳୀନ ସେବା। ତ କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କ ଗତିବିଧି ଉପରେ ରୋକ ମଧ୍ୟ ଲଗାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଚତୁର୍ଥ ପର୍ଯ୍ୟାୟ ଲକଡାଉନର ଅବଧି ଭିତରେ ରାଜ୍ୟ ରାଜ୍ୟ ଭିତରେ ବୁଝାମଣା ଅନୁସାରେ ବସ୍ ଚାଲିପାରିବ। ତେବେ ରାଜ୍ୟ ଭିତରେ ବସ୍ ଚଳାଚଳ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ନିୟମ ଭାଙ୍ଗିଲେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ପଦକ୍ଷେପ ମଧ୍ୟ ନିଆଯିବ। ତ ଫ୍ରେଣ୍ଡ, ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଅବରୋଧ ଅଞ୍ଚଳରେ କେବଳ ଅତ୍ୟାବଶ୍ୟକ ଗତିବିଧିକୁ ଅନୁମତି ମିଳିବ। କୌଣସି ସ୍ଥାନରେ ବି ମାଲ ପରିବହନକୁ ବାଧା ଦିଆଯିବ ନାହିଁ। ଆରୋଗ୍ୟ ସେତୁ ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦେଇଛି ଗୃହ ମନ୍ତ୍ରଣାଳୟ। ତ ଫ୍ରେଣ୍ଡସ୍, ସର୍ବସାଧାରଣ ଓ କର୍ମସ୍ଥଳୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାହାଘର କାର୍ଯ୍ୟକ୍ରମରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ସେହିପରି ଅନ୍ତିମ ସଂସ୍କାର କାର୍ଯ୍ୟରେ 20 ଜଣ ଯୋଗ ଦେଇପାରିବେ। ସର୍ବସାଧାରଣ ସ୍ଥାନରେ ମଦ, ପାନ, ଗୁଟଖା ଖାଇବା ମନା। ଗୋଟିଏ ଦୋକାନରେ ଏକ ସମୟରେ 5 ଜଣରୁ ଅଧିକ ମଧ୍ୟ ରହିପାରିବେ ନାହିଁ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କ'ଣ କ'ଣ ନୂଆ ନିୟମ ଲାଗୁ ହେଇଛି ଲକଡାଉନ୍ 4.0ରେ। ତେବେ ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ ଆଉ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭାବେ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରି ଜଣାନ୍ତୁ। ସେୟାର କରିବା ପାଇଁ ତଳେ ଦେଖନ୍ତୁ ଗୋଟେ ଏରୋ ଅପସନ୍ ଅଛି, ସେଥିରେ ସେୟାର ଲେଖା ହେଇଛି, ସେଠି କ୍ଲିକ୍ କରନ୍ତୁ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଆପଣ ବହୁ ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତଳେ ଗୋଟେ ନାଲି କଲର୍ ବଟନ୍ ରହିଛି, ତାପରେ ଆସୁଥିବ ଘଣ୍ଟି, ତାକୁ କ୍ଲିକ୍ କରି ନୋଟିଫିକେସନ୍ରେ ଅଲ୍କୁ ସିଲେକ୍ଟ କରିନେବେ। ତ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.